ବୁଧବାର ରାତିରେ ଗଞ୍ଜାମ ପୋଲସରା ବ୍ଲକ ଛକରେ ଘଟିଥିବା ଗୁଳିମାଡ଼ ଘଟଣାର ଅଭିଯୁକ୍ତ ପ୍ରଶାନ୍ତ ବେହେରାଙ୍କୁ ଗିରଫ ଦର୍ଶାଇ ଆଜି କୋର୍ଟ ଚାଲାଣ କରିଛି ପୋଲିସ। ପ୍ରଶାନ୍ତଙ୍କ ନିକଟରୁ ଗୋଟିଏ ଲାଇସେନ୍ସ ବନ୍ଧୁକ ସହ 25 ରାଉଣ୍ଡ ଜୀବନ୍ତ ଗୁଳି, ଦୁଇ ଖୋଖା ସମେତ ଏକ ଲାଇସେନ୍ସ ଭୁଜାଲି ମଧ୍ୟ ଜବତ କରିଛି ପୋଲିସ। ପ୍ରଶାନ୍ତ ନିଜ ଶଳାଙ୍କ ଶ୍ୱଶୁର ବିଜୟ ବେହେରାଙ୍କୁ ଗୁଳିମାଡ଼ କରି ଫେରାର ହେବାବେଳେ ହିଞ୍ଜିଳି ଥାନା ଇଲାକାରୁ ଗିରଫ କରିଥିଲା ପୋଲିସ। ଅଭିଯୁକ୍ତ ପ୍ରଶାନ୍ତ ଜଣେ ଅବସରପ୍ରାପ୍ତ ସୈନିକ ବୋଲି ଖବର ମିଳିଛି। ସମ୍ପତ୍ତି ଭାଗବଣ୍ଟାକୁ ନେଇ ପ୍ରଶାନ୍ତ ଏହି ହତ୍ୟାକାଣ୍ଡ ଘଟାଇଥିବା ସୂଚନା ଦେଇଛନ୍ତି ପୋଲସରା ଥାନା ଅଧିକାରୀ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।